ଶୁଭ ବଡ଼ଦିନ, କାରଣ ସେ ସମୟ ଆସି ପହଞ୍ଚି ସାରିଛି, 12ଟା ବାଜି ସାରିଛି ଏବଂ ପ୍ରଭୁ ଯୀଶୁଙ୍କର ଧରାବତରଣ ହୋଇସାରିଛି। ଏ ବିଶ୍ୱାସ ରହିଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ। ସିଧା ଆମେ ପୁଣି ଫେରିବା ରାଉରକେଲାକୁ। ପବନ ତିୱାରୀ ସହଯୋଗୀ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ପବନ, ଠିକ୍ 12ଟା ବାଜିଲା, ଏବେ ଆପଣ ଚର୍ଚ୍ଚରେ କଣ ଦେଖୁଛନ୍ତି? ଚର୍ଚ୍ଚରେ କାର୍ଯ୍ୟକ୍ରମ କଣ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେତେ? ପ୍ରଭୁ ଯୀଶୁଙ୍କୁ କେମିତି ସ୍ୱାଗତ କରୁଛନ୍ତି?
ପୂଜା, ସେଭାବରେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେତେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ ଯେ 10,000ରୁ ଅଧିକ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରାର୍ଥନା କରୁଛନ୍ତି। ଶୀତୁଆ ରାତିରେ ପରିବାରର ସମସ୍ତ ସଦସ୍ୟଙ୍କ ସହ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଏବଂ 12ଟା ରାତି ହେଇସାରିଛି, 12ଟା ବାଜି ସାରିଛି, ବଡ଼ଦିନ ଆସି ସାରିଛି, ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଆସିସାରିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେହେତୁ ଆଜି ବଡ଼ଦିନ, କ'ଣ କହିବା ପାଇଁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ, ଏବେ କ'ଣ ଚାଲିଛି?
ଏଟା ଆକ୍ଚୁଆଲି ବର୍ତ୍ତମାନ ମିଶା ପରିବର୍ତ୍ତନ ହେଉଛି। ଏଇଟା ମେନ୍ ଜିନିଷ ଆମର, ମାନେ ଏ ଯୋଉ ମାସ ଚାଲିଛି ନା, ଏଇଟା ମାନେ ମେନ୍ ଜିନିଷଟା ଏଠି ବର୍ତ୍ତମାନ ମାନେ ସାଧାରଣରୁ ବର୍ତ୍ତମାନ ସେ ଯୋଉ ଅଛି ଆମର ସେଠି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ।
ଯୀଶୁଖ୍ରୀଷ୍ଟ 12ଟା ହେଇସାରିଛି, ଯୀଶୁଖ୍ରୀଷ୍ଟ ଆସି ସାରିଛନ୍ତି, ୟା ପରେ କ'ଣ?
ସେ ଯୀଶୁ ଖ୍ରୀଷ୍ଟ ବାଟରେ ଆସିବେ ଯେ ଏଠି ଏ ଯୋଉ ଅଛି ନା, ଯୋଉ ଆମର ଯୋଉ ରୋଟି ଅଛି ନା, ଯୋଉ ପରାମର୍ଶ କହୁଛନ୍ତି, ସେଇଠି ଯୀଶୁ ଖ୍ରୀଷ୍ଟ ପଶିବେ। ହଁ।
ଏଟାକୁ କ'ଣ ଯଜ୍ଞ ବୋଲି କହନ୍ତି ଆମେ?
ଏଟାକୁ ଆକ୍ଚୁଆଲି ମିଶା ବଳିଦାନ, ଏଟା ବଳିଦାନ ପରିବର୍ତ୍ତନ ହେଉଛି। ମାନେ ଆଗରୁ ଅର୍ଡିନାରୀ ଥିଲା, ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଏଠି ଆସିଗଲେ।
ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଥାଏ ଆପଣଙ୍କର?
ଏହାପରେ ବିତରଣ ହେବ, ସବୁ ପରମପ୍ରସାଦ ବିତରଣ ହେବ।
ପୂଜା, ଆପଣ ପ୍ରତିକା ଶୁଣୁଛନ୍ତି ଯେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଶୀତୁଆ ରାତିରେ ଅପେକ୍ଷା କରିଛନ୍ତି, ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ଯିଏ ରହିଛନ୍ତି ବିଶପ, ଯିଏ ରହିଛନ୍ତି ବିଶପ ମଧ୍ୟ ତାଙ୍କର ମନ୍ତ୍ରପାଠ କରୁଛନ୍ତି। ଯେଉଁ କୁହାଯାଏ, ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ କୁହାଯାଏ, ସେମାନଙ୍କ ଯେତେ ବି ଫାଦର ଅଛନ୍ତି ଏବଂ ଯେଉଁ ବିଶପ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ପୂଜା ଆରାଧନାରେ ଲୀନ ରହିଛନ୍ତି ଏବଂ ଧରାପୃଷ୍ଠକୁ ତ ଆସି ସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ରୂପରେ ସମସ୍ତେ ଖୁସି ଅଛନ୍ତି। ଏବଂ ଆପଣ ଦୃଶ୍ୟରେ ହିଁ ଅନୁମାନ କରିପାରୁଥିବେ, ଆପଣ ଯୋଉ ପଟକୁ ବି ନଜର ବୁଲେଇବେ, ଯେତେ ଦୂର ଯାଏ ଆପଣ ଦେଖିବେ, ଏ ଯୋଉ ପୁରା ସବୁଆଡ଼େ ଆପଣଙ୍କ ନଜରରେ ସେ ହିଁ ଆସିବ। ସମସ୍ତେ ପ୍ରଭୁ ଯୀଶୁଙ୍କୁ ଆରାଧନା କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ପୂଜା କରୁଛନ୍ତି, ପରିବାରର ସମସ୍ତେ ଏକାଠି ହେଇଛନ୍ତି। ଏ ଶୀତ କାକରକୁ ଖାତିର ନାହିଁ, କିନ୍ତୁ ମନରେ ସେହି ପ୍ରଭୁଙ୍କ ପ୍ରତି ଆସ୍ଥା, ସେ ବିଶ୍ୱାସ, ସେ ବିଶ୍ୱାସୀଙ୍କୁ ପାଥେୟ କରି ସମସ୍ତେ ଉପସ୍ଥିତ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି। ଏ ପୂଜା, ଆପଣ ଲେନ୍ସରେ ଯୋଉ ପଟେ ବି ଆପଣ ନଜର ବୁଲେଇବେ, ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା, ସେ ଉଦ୍ଦୀପନା ଆସି ପହଞ୍ଚିଛି ଏବଂ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ପ୍ରଭୁ ଯୀଶୁଙ୍କୁ ଛୋଟ ଟିକେ ଝଲକ ପାଇବେ ଏବଂ ସେ ପ୍ରଭୁ ଯୀଶୁ ତାଙ୍କୁ କିଭଳି ଭାବରେ ଆଶୀର୍ବାଦ କରିବେ, ପ୍ରଭୁ ପୁରା ବିଶ୍ୱକୁ, ପୁରା ଧରାପୃଷ୍ଠକୁ କିଭଳି ଭାବରେ ଶାନ୍ତିର ବାର୍ତ୍ତା ଦେବେ, ଶାନ୍ତିର ମେସେଜ ଦେବେ, କିଭଳି ଭାବରେ ଆମେ ସମସ୍ତେ ଶାନ୍ତି ରହିବା, ସମସ୍ତେ ଭଲରେ ରହିବା, ଇଏ ହେଉଛି ମେସେଜ। ଏବଂ ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ବିଶପ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଯେଉଁ ହମିରପୁର କ୍ୟାଥଲିକ ଚର୍ଚ୍ଚରେ ଯେଉଁ ବିଶପ ରହିଛନ୍ତି, ସେ ଏବେ ଆରାଧନା କରୁଛନ୍ତି। ଆଉ କିଛି ପଳ, କିଛି ସମୟର ଅପେକ୍ଷା, କିଛି କ୍ଷଣର ଅପେକ୍ଷା, ଯେତେବେଳେ ପ୍ରଭୁ ଯୀଶୁ ମଧ୍ୟ ଆସିବେ ଏବଂ ସେ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ସମସ୍ତେ ଗ୍ରହଣ କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଏବଂ ଏଇ ଯୋଉ ପ୍ରଥା ଯୋଉ ଚାଲିଛି, ଏଇ ଯୋଉ ଏଇଠି ହମିରପୁର ଚର୍ଚ୍ଚ ଯୋଉ ଅଛି ପୂଜା, ଆମେ ଏ ଦୀର୍ଘ ବର୍ଷ ଧରି ଏଭଳି ଭାବରେ ରାତି ତ ଯୋଉ କୁହାଯାଉଛି ରାତି 2ଟା ଯାଏଁ ଏଭଳି ଭାବରେ ପ୍ରାର୍ଥନା ଚାଲିବ ଏବଂ ଆଜି ରାତି ପରେ ପରେ କାଲି ସକାଳୁ ପୁଣି ସାମୂହିକ ଚର୍ଚ୍ଚ ଯୋଉ ରହିଛି ପାଖରେ, ସାମୂହିକ ଚର୍ଚ୍ଚରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପୁଣି ଥରେ ସାମୂହିକ ପ୍ରାର୍ଥନା ହେବ, ସାମୂହିକ ପ୍ରାର୍ଥନା ମଧ୍ୟ କରାଯିବ। ଆପଣ ସେ ଭାବରେ ଦୃଶ୍ୟ ଦେଖୁଛନ୍ତି ପୂଜା, କିନ୍ତୁ ସମସ୍ତଙ୍କ ମନରେ ସେଇ ଉଦ୍ଦୀପନା, ସେଇ ଉତ୍ସାହ, ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଶେଷ ମୁହୂର୍ତ୍ତରେ ପହଞ୍ଚି ସାରିଛି। ସମସ୍ତେ ସମସ୍ତଙ୍କୁ ଖୁସିର ସହିତ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତେ ଜଣେ ଜଣକୁ ଅନ୍ୟ ଜଣକୁ ସମସ୍ତେ ଶୁଭେଚ୍ଛା ଜଣାଇବା ସହିତ ସମସ୍ତେ ଯୋଉ କ୍ଷଣକୁ ଅପେକ୍ଷା କରିଥିଲେ, ଯୋଉ ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ସାରିଛି। ଏବଂ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ସେ ଖୁସିର ସମୟ।
ସମସ୍ତେ। ଏବଂ ଅପରପକ୍ଷେ ଟିକେ ପୂଜା ଟିକେ ଦେଖିବା ପାଇଁ ଚାହିଁବା, ଯୋଉଠିକି ଯୋଉ ମହିଳାମାନେ, ଯୋଉ ପୁଅମାନେ, ଯୋଉମାନେ କି ଗୀତ ଗାଉଛନ୍ତି, ଯୋଉମାନେ ସ୍ୱାଗତ କରିବା ପାଇଁ, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ପୂଜା। ଏବଂ ପ୍ରସାଦ ମଧ୍ୟ ଯୋଉ କୁହାଯାଏ, ଯୋଉ ଏଇ ଯୋଉ ପୂଜା ପରେ ପରେ ଯୋଉ ପ୍ରସାଦ ଯୋଉ ରହିଥାଏ, ସେ ପ୍ରସାଦ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଯାହା ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଯୋଉ କୁନି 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 ଯୋଉ ଯୀଶୁ ରହିଛନ୍ତି, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ପୂଜା। ଦେଖନ୍ତୁ, ଏଇ ଯୋଉ ଯୀଶୁ ଯୋଉ ରହିଛନ୍ତି, ଯୀଶୁ ଖ୍ରୀଷ୍ଟ ଯୋଉ ରହିଛନ୍ତି କୁନି ବେଶରେ, ଯେହେତୁ ଏବେ ସେ ଜନ୍ମ ହେଇଛନ୍ତି, ଦେଖନ୍ତୁ କିଭଳି ଭାବରେ ସମସ୍ତ ଯୀଶୁ ଯୋଉ କୁନି ବେଶରେ ବା ଛୋଟ ଛୁଆ ବେଶରେ ଯୋଉ ଆସିଥାନ୍ତି ପୂଜା, ଏଇଠି ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ସମସ୍ତ ଯେତେ ବି ଶ୍ରଦ୍ଧାଳୁ ଆସିଛନ୍ତି, ସମସ୍ତଙ୍କ ପାଖରେ ସେ ପହଞ୍ଚିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଜଣେଇବେ, ସମସ୍ତଙ୍କୁ ନିଜର ଆଶୀର୍ବାଦ ଜଣେଇବେ। ଅପରପକ୍ଷରେ ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଯୋଉ ପୂଜା ଯୋଉ ସାମୂହିକ ଭାବରେ ଯୋଉ ପ୍ରାର୍ଥନା ଚାଲିଛି, ସବୁ ପୁରା ସମସ୍ତେ ଯେତେ ବି ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଏଇ ଟିକେ ଦୃଶ୍ୟ
ନିହାତି ପବନ, ଯାହା ଆପଣ ହମିରପୁର ଚର୍ଚ୍ଚରୁ ଦୃଶ୍ୟ ଦେଖାଉଛନ୍ତି, ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ କି ଶୀତ କାକରକୁ ଖାତିର ନକରି ଚର୍ଚ୍ଚରେ ପହଞ୍ଚିଛନ୍ତି, ବେଶ ଆନନ୍ଦିତ, କାରଣ ପ୍ରଭୁ ଯୀଶୁ ଧରାବତରଣ କରିସାରିଛନ୍ତି ଏବଂ ପ୍ରାର୍ଥନା ଚାଲିଥିଲା କିଛି ସମୟ ତଳେ, ଯାହା ଆପଣ ଦେଖାଉଥିଲେ, ଏବଂ ପରସ୍ପରକୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଏବେ ତାପରେ ଯେମିତି ଆପଣ କହିଲେ, ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଥାଏ। ଫେରୁଛି ଆପଣଙ୍କ ପାଖକୁ। ଏବେ ରାଜଧାନୀ ଭୁବନେଶ୍ୱରର ଯଦି ବିଭିନ୍ନ ଚର୍ଚ୍ଚ କଥା ଦେଖିବା, ଚଳଚଞ୍ଚଳ, ତା ଭିତରେ 4 ନମ୍ବର ଚର୍ଚ୍ଚରେ ଯୀଶୁଙ୍କ ଧରାବତରଣ ପରେ ଏବେ କଣ କାର୍ଯ୍ୟକ୍ରମ ଚାଲିଛି, ସେଠି ପରିବେଶ କେମିତି, ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ଆମ ସହିତ ଲାଇଭ୍ ରହିଛନ୍ତି। ଅରୁଣ, 4 ନମ୍ବର ଚର୍ଚ୍ଚର ଦୃଶ୍ୟ ଟିକେ ଆମକୁ ଦେଖାନ୍ତୁ ଏବଂ ସେଠି ଯୀଶୁଙ୍କର ଧରାବତରଣ ପରେ କାର୍ଯ୍ୟକ୍ରମ କଣ, କେତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ପୁଣି ଆସନ୍ତାକାଲି ସକାଳ ପାଇଁ ବଡ଼ ଦିନରେ କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଆପଣଙ୍କୁ ଆଉ ଆମର ଓଟିଭି ଦେଖୁଥିବା ପ୍ରତିଟି ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। ଆଉ ବଡ଼ଦିନ ପୂର୍ବରୁ କହିପାରିବା ଯେ ମଧ୍ୟରାତ୍ରିରେ ଯେତେବେଳେ ଯୀଶୁ ଧରାବତରଣ କରିଛନ୍ତି, ସମସ୍ତ ମଧ୍ୟରେ ଖୁସି ରହିଛି। ଆଉ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 4 ଚର୍ଚ୍ଚ ରହିଛି, ଯୋଉଠିକି ଗୋଟେ ଚିତ୍ର ଅଙ୍କା ଯାଇଛି କିଭଳି ଭାବରେ ଯୀଶୁ ଯେତେବେଳେ ଧରାବତରଣ କରିଥିଲେ, ସେହି ସମୟରେ କିଭଳି ଭାବରେ ଯୋଉ ମେଣ୍ଢାଶାଳ ରହିଥିଲା, ନିଜର ଯୋଉ କହିପାରିବା ସେ ସିଂହାସନ କିମ୍ବା କୌଣସି ପଲଙ୍କ ନଥିଲା, ଯେତେବେଳେ ସେ ଗୋଟେ ମେଣ୍ଢାଶାଳରେ ନିଜର ଜନ୍ମ କରିଥିଲେ ଧରାପୃଷ୍ଠ, ତାହାର ଗୋଟେ ଚିତ୍ର ଏଠି ଅଙ୍କା ଯାଇଛି। ଏହା ସହିତ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଏଠି ରହିଛି। ଆଉ ଖାସ କରି ଯଦି କହିପାରିବା, ବିଭିନ୍ନ ବାର୍ତ୍ତା ନେଇ ନିଆଯାଇଛି ଏଠି, ବିଭିନ୍ନ ଚିତ୍ର ଆକୃତି କରାଯାଇଛି। ଆଉ ବର୍ତ୍ତମାନ କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀ କଥା କୁହନ୍ତୁ, ସମସ୍ତଙ୍କର ରାଜଧାନୀବାସୀଙ୍କର ମଧ୍ୟରେ ନାହିଁ ନଥିବା ଗୋଟେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆଲୋକମାଳାରେ ଏଠି ସଜାଯାଇଛି, ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ୟୁନିଟ୍ 4 ଚର୍ଚ୍ଚ ରହିଛି। ସମସ୍ତଙ୍କ ମଧ୍ୟରେ ସେ ଖୁସି ରହିଛି, କାହିଁକିନା ଯେହେତୁ ଆଜି ତାଙ୍କ ପାଇଁ ଖ୍ରୀଷ୍ଟ ଧର୍ମ ଗୋଟେ ବଡ ପର୍ବ ରହିଛି। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଯେହେତୁ ଯୀଶୁ ଥିଲେ ପ୍ରେମ ମୈତ୍ରୀ ବାର୍ତ୍ତାର ସେ ବାର୍ତ୍ତା ଦଉଥିଲେ, ତାକୁ ସେ ବାର୍ତ୍ତାକୁ ଅନୁକରଣ କରି ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆମେ ଅନେକ ଅଛନ୍ତି ଏଠି ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ ବି ଅଛନ୍ତି। କଣ ବର୍ତ୍ତମାନ ତାଙ୍କର ପ୍ରାର୍ଥନା ସରିଛି, ପୁଣି ଥରେ ଓଡ଼ିଆ ଗୀତରେ ଓଡ଼ିଆରେ ତାଙ୍କର ପ୍ରାର୍ଥନା ହେବ। ଆସନ୍ତାକାଲି ଦିନ 10ଟାରେ ଇଂଲିଶ ରହିବ, ଅପରାହ୍ନ 3ଟାରେ ଓଡ଼ିଆରେ ମଧ୍ୟ ପ୍ରାର୍ଥନା ରହିବ। ତ ଆମେ ସିଧାସଳଖ କଥା ହେବା, ଯିଏ ଅଛନ୍ତି ଜୁନିୟର ଫାଦର ଅଛନ୍ତି। ଯୀଶୁଙ୍କର ଆଜି ଯୋଉ କହିପାରିବା ଧରାପୃଷ୍ଠରେ ଧରା ଅବତରଣ କରିଛନ୍ତି, ଖୁସି ପ୍ରେମ ବାର୍ତ୍ତା ନେଇକି ପାପକୁ କହିପାରିବା ବଳିଦାନ ଦେଇଛନ୍ତି, ପାପକୁ କହିପାରିବା ଯୋଉମାନେ ବି ପାପ କରୁଛନ୍ତି ତାଙ୍କ ପାଇଁ ଗୋଟେ ବଳିଦାନ ସାଜିଛନ୍ତି। କଣ ସବୁ କେମିତି ଖୁସିରେ ଏଠି ପାଳନ କରାଯାଉଛି?
ଖୁସିର ମାନେ ଯେହେତୁ ଆଜକୁ 2025 ମସିହା ତଳେ ଯୀଶୁ ଜନ୍ମ ହେଲେ, ଗୋଟେ ଉଦ୍ଦେଶ୍ୟ ନେଇକି ଜନ୍ମ ହେଲେ। ଆମେ ଆଜି ତାକୁ "This is the season" ବୋଲି କହୁ, କିନ୍ତୁ ଗୁଡ ଫ୍ରାଇଡେରେ "This is the reason" ବୋଲି କହୁ। ତ ଯୀଶୁ ଯୋଉ ଜଗତକୁ ଆସିଲେ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ, ମନୁଷ୍ୟକୁ ଶାନ୍ତି ଦେବା ପାଇଁ ଆସିଲେ, ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳନ କରିବା ପାଇଁ ଆସିଲେ, ମନୁଷ୍ୟକୁ ପାପ କ୍ଷମାର ଅନୁଭୂତି ଦେବାକୁ ଆସିଲେ ଏବଂ ମନୁଷ୍ୟ ପରସ୍ପରକୁ କ୍ଷମା ଦଉ ବୋଲି ଅନେକ ସେ ମଣିଷର ଉତ୍ତମ ବିଷୟ ନେଇକି ସେ ଆସିଲେ ଏଇ ଧରାପୃଷ୍ଠକୁ ଆଜି, ଯାହାକି ଆମେ କେବଳ ତାଙ୍କୁ ସ୍ମରଣ କରୁଛୁ। ଆଉ ଏବେ
ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି?
ବର୍ତ୍ତମାନ ପ୍ରାର୍ଥନା ସରିଲା। ଆମର ଯୁବକ ଦଳମାନେ ଆଉ ଯୀଶୁଙ୍କର ଗୀତ ଗାଇ କୀର୍ତ୍ତନ କରୁଛନ୍ତି। ଏବେ ଖୁସିର ମାହୋଲ କି ଏଇଭଳି ଗୋଟେ ଦିନରେ ଆଉ ପ୍ରଭୁ ଯୀଶୁ ଆସିଥିଲେ ଜଗତକୁ, ଆଉ ସେ ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ପ୍ରେମ, କ୍ଷମା ଦେଇକି ଶିଖେଇଲେ, ଯୋଉଟା କି ଆଜି ଆମେ ସେଇ ଆନନ୍ଦରେ ଏଇ ବାର୍ତ୍ତାକୁ ଦବାକୁ ଚାହୁଁଛୁ, ଗୀତ ମାଧ୍ୟମରେ, ବାକ୍ୟ ଆମର ଶିକ୍ଷା ମାଧ୍ୟମରେ, ପୁଣି ପ୍ରାର୍ଥନା ମାଧ୍ୟମରେ, ଯୋଉଟା କି ଆଜି ଅନେକ ଲୋକ ଏଇ ସ୍ଥାନକୁ ଆସିଛନ୍ତି, ଆପଣମାନେ ତାହା ଦେଖିପାରୁଥିବେ।
ଆସନ୍ତାକାଲି କଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ସକାଳ 9:30ରେ ଇଂଲିଶରେ ଆମର ପ୍ରାର୍ଥନା ଅଛି ଏବଂ ଈଶ୍ୱରଙ୍କର ଶିକ୍ଷା ଅଛି। ଆଉ ଓଡ଼ିଆ 3ଟା ବେଳେ ଓଡ଼ିଆରେ ତାହା ପ୍ରାର୍ଥନା ଅଛି, ଶିକ୍ଷା ମଧ୍ୟ ଅଛି।
ଆପଣମାନେ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଯୁବକମାନେ ଯୋଉ ଅଛନ୍ତି ସେମାନେ ତାଙ୍କର କୀର୍ତ୍ତନ କରୁଛନ୍ତି। ନିହାତି ଭାବରେ ଗୋଟେ ଖୁସିର କଥା ଆଉ ସେମାନଙ୍କ ପାଇଁ ଗୋଟେ କହିପାରିବେ ଗୋଟେ ବଡ ଆନନ୍ଦର ପର୍ବ ରହିଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। କଣ ଏବେ କେତେ ସମୟ ଧରି ଆଜି ରାତିରେ ଚାଲିବ କାର୍ଯ୍ୟକ୍ରମ?
ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିବ। ଆମେମାନେ ଏମିତି କୀର୍ତ୍ତନ କରିବୁ, ଡିଜେ ତ ନାହିଁ, ଗୀତ ଗାଇକି ଆମେ ଆନନ୍ଦ କରିବୁ ଆଉ ତାଙ୍କର ପ୍ରେମ, ଆନନ୍ଦ, କ୍ଷମାକୁ ଆମେ ତାଙ୍କୁ ମନେ ପକେଇଥାଉ।
ତ ଆପଣ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି କେତେ ଖୁସି ଆପଣଙ୍କର ପାଇଁ ଏଇଟା? ଯୀଶୁଙ୍କର ଜନ୍ମଦିନ ପାଳନ କରୁଛନ୍ତି, କେତେ ଖୁସିର କଥା?
ଖୁସି। ଆମକୁ ବହୁତ ଭଲ ଲାଗୁଛି। ଆମର ବହୁତ ଆମେ ଖୁସି ଅଛୁ। ଆମେ ଏଇ ଆମ ବର୍ଷକୁ ଗୋଟେ ପର୍ବ, ଆମେ ଏଇ ପର୍ବ ପାଇଁ ୱେଟ୍ କରିଥିଲୁ ଆଉ ଆମକୁ ବହୁତ ମଜା ଆସୁଛି।
ଆପଣ ଦେଖିବେ, ଭୁବନେଶ୍ୱର କେବଳ ଗୋଟିଏ ନୁହେଁ, ପାଖାପାଖି 35ଟି ଚର୍ଚ୍ଚ ରହିଛି। 35ଟି ଚର୍ଚ୍ଚରେ ଏଭଳି ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ଯେତେ ସମୟ ଆଗକୁ ବଢୁଛି ଭିଡ଼ ମଧ୍ୟ ବଢିବାରେ ଲାଗିଛି। ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି, ଖୁସି ରହିଛି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯୀଶୁଙ୍କର ଅନେକ କିଛି ବାର୍ତ୍ତା ରହିଛି, ଯୀଶୁଙ୍କ ଆଶ୍ଚର୍ଯ୍ୟ ଜନ୍ମକୁ ନେଇକରି ଅଛି, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ନେଇକରି ଅଛି। ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି। ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଆସିଛନ୍ତି। ଆଜି ଯୀଶୁଙ୍କର ଧରାବତରଣ କରିଛନ୍ତି, କେତେ ଖୁସି, ଶାନ୍ତି, ମୈତ୍ରୀ ବାର୍ତ୍ତା ରହିଛି, କଣ କହିବା ପାଇଁ ଚାହିଁବେ, କୁହନ୍ତୁ।
ଆଜି ତାଙ୍କର ଜନ୍ମବାର୍ଷିକ ଆଜ୍ଞା ପାଳନ କରୁଛୁ ଆଉ ପ୍ରତିବର୍ଷ ଆମେ ସମସ୍ତେ ଏକତ୍ରିତ ହଉ ଆଉ ତାଙ୍କ ମହାନାମକୁ ଧନ୍ୟବାଦ ଜଣାଉ ସବୁ ବର୍ଷ। ତ ଏଇଭଳି ଭାବରେ।
ଯୀଶୁ କଣ ବାର୍ତ୍ତା ନେଇଥିଲେ ଯାହା ଫଳରେ ଆପଣମାନେ ତାଙ୍କୁ ପାଳନ କରୁଛନ୍ତି?
ଆମକୁ ପରିତ୍ରାଣର ରାସ୍ତା ସେ ଦେଖେଇଥିଲେ ଆଉ ବାସ୍ ଆମ ପାଇଁ ସେ କ୍ରୁଶରେ ହତ ମଧ୍ୟ ହେଇଥିଲେ। Thank you.
ଆପଣ ଦେଖୁଛନ୍ତି, ସମସ୍ତ ମଧ୍ୟରେ ସେ ଖୁସି ରହିଛି, ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଭବିଷ୍ୟବାଣୀ ଏଠି କିଛି ଲେଖା ହେଇଛି। ଭବିଷ୍ୟବାଣୀ ଅନୁଯାୟୀ ଯୀଶୁ ଏକ କୁମାରୀ କନ୍ୟାଙ୍କ ପ୍ରେମର ପରିଚୟ ଦେଇଥିଲେ। ପୂର୍ବ ଦେଶର ପଣ୍ଡିତମାନେ ତାରା ଓ ଅନୁଗମନ କରି ଯୀଶୁ ଜନ୍ମ ହୋଇଥିବା ସ୍ଥାନରେ ପହଞ୍ଚିଥିଲେ। ଅନେକ ଚିତ୍ର ରହିଛି। ଏଇଠି ଦେଖୁଛନ୍ତି, ଦୁଇଟି ଚିତ୍ର ରହିଛି, ଗୋଟେ ବଡ ଦିନର ଚିତ୍ର ରହିଛି ଆଉ ଗୋଟେ ମେରି ଖ୍ରୀଷ୍ଟମାସର ମଧ୍ୟ ଚିତ୍ର ରହିଛି। ତ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯୋଉମାନେ ଆସିଛନ୍ତି, ଏଇଠି ଉତ୍ସବ ପାଳନ କରୁଛନ୍ତି, ଉତ୍ସବ ମନାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତ ମଧ୍ୟରେ ସେ ନାହିଁ ନଥିବା ଉତ୍ସାହ ରହିଛି। ତ ଇଏ ଦେଖିବେ କି ଆଜିଠାରୁ ସେଲିବ୍ରେସନ ଆରମ୍ଭ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କହିବେ, ଯୀଶୁଙ୍କ ଧରାପୃଷ୍ଠରେ ଧରାବତରଣ କରିଛନ୍ତି, ଶାନ୍ତି, ମୈତ୍ରୀ, ପ୍ରେମ ବାର୍ତ୍ତା ନେଇ ଆସୁଛନ୍ତି, କଣ ଆପଣ ଶିକ୍ଷା ଦଉଛନ୍ତି, କେମିତି ଉତ୍ସବ ପାଳନ କରୁଛନ୍ତି?
ଆମେ ଉତ୍ସବ ପାଳନ କରୁଛୁ ଯେହେତୁ ଆମର ଏଇ ପର୍ବ ହଉଛି ଆମର ସର୍ବ ମାନବ ଜାତି ମାନଙ୍କ ପାଇଁ ଆନନ୍ଦର ପର୍ବ, କାହିଁକିନା ଆମମାନଙ୍କୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଧରାପୃଷ୍ଠକୁ ଆସୁଛନ୍ତି। ସେଥିପାଇଁ ଆମେ ଆନନ୍ଦିତ, ବହୁତ ଆନନ୍ଦିତ, କାହିଁକିନା ତାଙ୍କରି ପାଇଁ ଆମେ ଜଗତରେ ପରିତ୍ରାଣ ପାଇଛୁ। ଆଉ କଣ କହିବି?
କହିପାରିବା, ଚର୍ଚ୍ଚ ଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା, ରିଆକ୍ସନ ନେବା। ଆଜି ଜେସସ୍ ଜନ୍ମ ଗ୍ରହଣ କରିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି, ଶାନ୍ତି, ମୈତ୍ରୀ, ପ୍ରେମ ବାର୍ତ୍ତା ନେଇ କେତେ ଖୁସି, ଆନନ୍ଦ ରହିଛି ସମସ୍ତଙ୍କ ମଧ୍ୟରେ?
ବହୁତ ଖୁସି ଆଉ ଆନନ୍ଦ ମନ ମାନେ କରୁଛୁ। ସମସ୍ତେ ଏଇ ଦିନକୁ, ବଡ ଦିନକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଉଛି। ଆଉ ଏଇ ଶୁଭ ଦିନରେ ପ୍ରଭୁଙ୍କର ମାନେ ଜନ୍ମଦିନକୁ ପାଳନ କରୁଛନ୍ତି, କିନ୍ତୁ ସେ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଅଲରେଡି ସେ ଧରାପୃଷ୍ଠକୁ ଆସିଛନ୍ତି ଆଉ ଆମମାନଙ୍କୁ ସମସ୍ତଙ୍କୁ ସେ ଏତେ ପ୍ରେମ କରିଛନ୍ତି, ସେ ତାଙ୍କର ପରିଚୟ ଦେବା ନିମନ୍ତେ ତାଙ୍କର ପରିତ୍ରାଣ ସାଧନ କରିସାରିଛନ୍ତି। ସେହି ବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତ ଏ ସମସ୍ତେ ଏହି ବାର୍ତ୍ତାକୁ ସ୍ମରଣ କରିକି ପରିତ୍ରାଣ ଯୋଉ ସାଧନ କରିଛନ୍ତି ପରମେଶ୍ୱର ଯୀଶୁଖ୍ରୀଷ୍ଟ, ସେହି ପରମେଶ୍ୱରଙ୍କୁ ସ୍ମରଣ କରିକି ଆମମାନେ ଏହି ଦିନକୁ ସେଲିବ୍ରେଟ କରୁଛୁ।
ମାହୋଲ କେମିତି ରହିଛି?
ବହୁତ ଖୁସିର ମାହୋଲ ରହିଛି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଲୋକମାନେ ରାତି ଅଧରେ ସବୁ ବାହାରକୁ ଆସିଛନ୍ତି। ଆଉ ଆମମାନେ ବାକ୍ୟ ଶୁଣିଲୁ, ବାକ୍ୟ ଶୁଣିଲା ପରେ ଆମମାନେ ପ୍ରାର୍ଥନା କରିଲୁ। ପ୍ରାର୍ଥନା କଲା ପରେ ଲୋକମାନଙ୍କ ଗହଳି ଦେଖୁଛନ୍ତି ଆପଣମାନେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ମୁଁ ବି ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ବଡ ଦିନର ନମସ୍କାର ଜଣାଉଛି। ଆଉ ଆପଣମାନେ ବି ଖୁସି ଅଛନ୍ତି, ସେଥିପାଇଁ thank you.
ନିହାତି ଅରୁଣ, ଇଏ ପ୍ରତିକ୍ରିୟା ଯାହା, ଇଏ ଖୁସି, ଆନନ୍ଦ, ଇଏ ସବୁ କିଛି ଆମେ କହିପାରିବା ଯୀଶୁଙ୍କୁ ସ୍ୱାଗତ ପାଇଁ। ଇଏ ସାଜସଜ୍ଜା, ଇଏ କୀର୍ତ୍ତନ ସବୁ ଯୀଶୁଙ୍କ ପାଇଁ।
ସବୁଠୁ ବଡ଼ ଦିନ।